ଭିଜିଲାନ୍ସ ଜାଲରେ ଆଉ ଜଣେ ଜମିଦାର ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଘଟଣାରେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ଘର ସହ ବିଭିନ୍ନ ସ୍ଥାନରେ ଚଢ଼ାଉ। ମିଳିଛି 115 ପ୍ଲଟ୍, ଲକ୍ଷାଧିକ ଟଙ୍କା ନଗଦ କ୍ୟାସ୍ ସହ ସୁନା ଗହଣା, ଦୁଇଟି ଦାମୀ କାର୍, 4 ବାଇକ୍। କଳାଧନ ଲୁଚାଇବାକୁ ବାବୁ ପ୍ଲଟ୍ ପରେ ପ୍ଲଟ୍ କିଣିଥିବା କୁହାଯାଉଛି।
ଭିଜିଲାନ୍ସ ଜାଲରେ ଆଉ ଜଣେ ଜମିଦାର ବାବୁ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ଠାବ ହୋଇଛି କୁବେର ବାବୁଙ୍କ 115 ପ୍ଲଟ୍। ନିଜ ନାଁରେ 53, ପତ୍ନୀଙ୍କ ନାଁରେ ରହିଛି 42ଟି ପ୍ଲଟ୍। ଦୁଇ ପୁଅଙ୍କ ନାଁରେ 16ଟି ପ୍ଲଟ୍ ଥିବାବେଳେ ଝିଅ ନାଁରେ ରହିଛି 4ଟି ପ୍ଲଟ୍। ତେବେ ଏତେ ପ୍ଲଟ୍ର ଅଧିକାରୀ କେମିତି ହେଲେ ଜଙ୍ଗଲ ବାବୁ? ଆୟ ବହିର୍ଭୂତ ସମ୍ପତ୍ତି ଖୋଳତାଡ଼ ବେଳେ ଭିଜିଲାନ୍ସ ହାତରେ ଲାଗିଛି ଏସବୁ ପ୍ଲଟ୍ର କାଗଜପତ୍ର, ଯାହାକୁ ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। କଳାଧନ ଲୁଚାଇବାକୁ ବାବୁ ପ୍ଲଟ୍ ପରେ ପ୍ଲଟ୍ କିଣି ଚାଲିଥିବା କୁହାଯାଉଛି। ବାବୁଙ୍କ ଘରୁ ମିଳିଛି ଲକ୍ଷାଧିକ ଟଙ୍କାର ନଗଦ କ୍ୟାସ୍ ସହିତ ସୁନା ଗହଣା। ଦୁଇଟି ଦାମୀ କାର୍ ସହିତ 4ଟି ବାଇକ୍ ବି ଜବତ ହୋଇଛି। ଅନୁଗୁଳରେ ଠାବ ହୋଇଛି 9000 ସ୍କୋୟାର ଫୁଟ ଜାଗାରେ ତିଆରି ହୋଇଥିବା 4 ତାଲା ବିଲ୍ଡିଂ। କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ 7ଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। ଅନୁଗୁଳ, ନୟାଗଡ଼, କେନ୍ଦୁଝରର 7ଟି ସ୍ଥାନରେ ରେଡ୍ ଚାଲିଛି। ଅନୁଗୁଳ ଜଗନ୍ନାଥପୁର ସ୍ଥିତ ଶ୍ୱଶୁର ଘର, ନିଜ ଗାଁ ମଦନମୋହନ ପାଟଣା, ସରକାରୀ ବାସଭବନ, ସରକାରୀ କାର୍ଯ୍ୟାଳୟ, ପୁଅ ଘର, ଅଫିସରେ ଛାନଭିନ ଚାଲିଛି। 1992ରେ ସରକାରୀ ଚାକିରି ଜୀବନ ଆରମ୍ଭ କରିଥିଲେ ନିତ୍ୟାନନ୍ଦ। ଫରେଷ୍ଟ ରେଞ୍ଜ ଅଫିସର ଭାବେ ଚାକିରି ଆରମ୍ଭ କରିଥିଲେ। ରେଞ୍ଜ ଅଫିସର ଥିବାବେଳେ 1992ରୁ 2006 ମଧ୍ୟରେ 2ଟି ପ୍ଲଟ୍ କିଣିଥିଲେ। 2007ରୁ 2015 ମଧ୍ୟରେ ଖରିଆରରେ ଫରେଷ୍ଟ ଡିଭିଜନରେ ପୋଷ୍ଟିଂ ବେଳେ ବାବୁ କିଣିଥିଲେ 64ଟି ପ୍ଲଟ୍। ପରେ ସେ ଆସିଷ୍ଟାଣ୍ଟ କନଜରଭେଟର ହୋଇଥିଲେ। 2015ରୁ 2022 ମଧ୍ୟରେ ଖରିଆର ଏବଂ ରାୟଗଡ଼ାରେ ଏସିଏଫ୍ ଥିବାବେଳେ 39ଟି ପ୍ଲଟ୍ କିଣିଥିଲେ ନିତ୍ୟାନନ୍ଦ। ଭୁବନେଶ୍ୱରରେ ଡେପୁଟି କନଜରଭେଟିଭ ଅଫ୍ ଫରେଷ୍ଟ ଥିବାବେଳେ 8ଟି ପ୍ଲଟ୍ କିଣିଥିଲେ। 2022ରୁ 2024 ମଧ୍ୟରେ ସେହି ପ୍ଲଟ୍ କିଣିଥିଲେ। ଜାନୁଆରୀ 2024ରେ ସେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ରହି ଆସିଛନ୍ତି। ଏହି ସମୟ ମଧ୍ୟରେ ସେ 2ଟି ପ୍ଲଟ୍ କିଣିଛନ୍ତି। କଳା ଧନରେ ବାବୁ ଆଗକୁ ଆଉ କେତେ ପ୍ଲଟ୍ କିଣିବାକୁ ଯୋଜନା କରିଥିଲେ ଜଣା ନାହିଁ, କିନ୍ତୁ ବାବୁଙ୍କ ସବୁ କଳା ସମ୍ପତ୍ତିର ଗୁମର କିନ୍ତୁ ଖୋଲି ଦେଇଛି ଭିଜିଲାନ୍ସ। ଅନୁଗୁଳରୁ ପାର୍ଥସାରଥୀ ଦାସ, ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର ଏବଂ କେନ୍ଦୁଝରରୁ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।